ବୁଢୀ।
ତମ ଘରେ ମୂଷା ପଶିବରେ ବାଡ଼ି ପୋଡ଼ା, ତମ ମାଇକିନାକୁ ସାପ ଗିଳିବରେ ବାଡ଼ି ପୋଡ଼ା।
ଏ ପାରା ଖାଇ।
ଆରେ ବାଡ଼ି ପୋଡ଼ା କିଏ କିରେ ତୁ? କିଏ କିରେ ବାଡ଼ି ଖିଆର ଛୁଆ? ବାଡ଼ି ଖିଆ ପାରା ଖାଇ କୋଉଦିନ ଦେଖିଥିଲୁ ଗୋଟେ ପାରା ଖାଇ ମରିବାର କାହିଁ?
ଗହପୁରରେ ପାରା ଖାଉଥିଲୁ।
କୋଉଠି?
ଗହପୁର।
ହଁ, ମୁଁ ତ ରାତି ପାଇଲେ ଯାଉଛି। ଆଉ ତୁ ବାଡ଼ି ପୋଡ଼ା ଦେଖିଥିଲୁ? କହିଲା ଗହପୁରରେ ପାରା ଖାଉଥିଲି। ଆଉ ସନ୍ଧ୍ୟାବେଳେ ଯାଏ ଏଠେ ଗହପୁର ଗଲି କେତେବେଳେ କିଏ ବାଡ଼ି ପୋଡ଼ା?
ମୁଁ ତୁଳସପୁର ଗଲାବେଳେ ଗହପୁରରେ ଦେଖିଲି ପାରା ଖାଇ ବୁଢୀ ସେଇଠି ଅଛି।
ହଁ, ଆଉ ଜାଣିନୁ କଣ? ସବୁ ତ ଜାଣୁଛୁ। ବାଡ଼ି ପୋଡ଼ାକୁ ଗୋଟା ଗିଳିଦେବି କି? ଆଉ ପାରା ଖାଇ ବୋଲି ମତେ ଡାକିଲା କିଏ ରେ? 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 ପାରା ଖାଇ ବୋଲି ମତେ। ଅରେ ବାଡ଼ି ପୋଡ଼ା, ତମ ବାପ ଯେ ପାର କେତେ? ବାଡ଼ି ପୋଡ଼ା ସକାଳୁ ସନ୍ଧ୍ୟା ବେଳେ ଯାଏ ରଖେଇ ବସେଇ ଦଉନାହାନ୍ତି। ତମ ବାପ ଯେ ପାର କେତେ ଜାଗେରି ଖାଏ ରେ? ଅରେ ବାଡ଼ି ପୋଡ଼ା, ମତେ ଦେଖିଥିଲ ମୁଁ ପାରା ଖାଇଛି ବୋଲି? ମତେ ଯେ ଡାକିବ ବୁଢୀ, ତା ହସ ଯିବ ବୁଢୀ। ମତେ ଯେ ଡାକିବ ବୁଢୀ, ତା ବଂଶ ଯିବ ବୁଢୀ। ଅରେ ବାଡ଼ି ପୋଡ଼ା।
ଏ ବୁଢୀ।
ଆଗରେ ନ କହି ମତେ, ବାଡ଼ି ପୋଡ଼ାଙ୍କର ସାହସକୁ ଦେଖ। ଆଗରେ ନ କହି ମତେ ପଛରେ କୁହରେ ପାରା ଖାଇ ବୋଲି ମତେ। ଆରେ ବାପା ବେଣୁଆ, ବେଣୁଆ, ତୁ ବାପା ତ ତୋର ମୋର ଘନିଷ୍ଠ ସମ୍ପର୍କ ବାପା, ତୁ ଜାଣିଛୁ ନା ନାଇଁ? ଏଇ ବେକରେ କଣ ପଡିଛି କହିବୁ? ତୁଳସୀ ମାଳି ପଡିଛି। ମୁଁ ପାରା ଖାଉଛି? ଆଁ? ବେକରେ ଆଉ ତୁଳସୀ ମାଳି ପିନ୍ଧିଛି, ହରି ନାମ ଯାଉଛି। ତୁଳସୀ ମାଳି ପିନ୍ଧିଛି, ହରି ନାମ ଜପୁଛି। ବେଣୁଆ, ଆଉ ପଞ୍ଚମୁଖୀ ଆଶ୍ରମରେ, ପଞ୍ଚମୁଖୀ ଆଶ୍ରମରେ ନାମ ଲେଖିଛି ରେ। ଏ ଆ ପଡ଼ିବୁ, ପଡ଼ିବୁ, ଏଠି ପଡ଼ିବୁ। କିଏ କିରେ ତୁ? କା ପିଲା?
ନାଲି ଆମ୍ବ କିଲୋ। ନାଲି ଆମ୍ବ।
ଆରେ ବାଡ଼ି ତୁ କିଏ?
ଏଇ କିଲୋ ନାଲି ଆମ୍ବ।
ଆରେ ବାଡ଼ି ଖିଆ, ତୁ କିଏ କିରେ?
ସେଇକିଲୋ।
ଆରେ ମୋ ନାତିଆଟା କିରେ? ହଉ ଲୋ, ହାତକୁ ଦି ହାତ ହେଇଥା।
ଭଲ ଅଛୁ ତ?
ତୁ ବାପା କିଏ ତୁ ଇଆଡ଼େ ଅସମୟରେ ପଳେଇ ଆଇଲୁ ଟିକେ?
କଣ କରିବା, ନାଲି ଆମ୍ବ ଯୁଆଡେ ମେଘ ସିଆଡେ ଆଉ।
ଏଇଟା କଣ ପାଇଁ ଆଣିକି ଆଇଛୁ?
ରାଜାଙ୍କ କାମ ଏଇଟା ଧରିକି ବୁଲିବିନି ଆଉ କଣ ଧରିକି ବୁଲିବି?
ତୋର ତାହେଲେ ଗୋଟେ ଭଲ ପଡିଯାଇଛି ଆଜି।
ଆଉ ରାଜାଙ୍କ କାମ।
ରାଜାଙ୍କ କାମ।
ଏ ବାପା, କହି
ଆଜି ମୋଟା ଅଙ୍କର ମିଳିଥିବ ତୋତେ।
30 ଟଙ୍କା।
30 ଟଙ୍କା?
ହଁ।
ଆଉ କେତେ ଟଙ୍କାର ପିଇଲୁ ବା?
ପିଇଲି 10 ଟଙ୍କା। ଚାଖଣା 10 ଟଙ୍କା। ଆଉ ନାଲି ଆମ୍ବ ଗୋଟେ।
ନାଲି ଆମ୍ବ, ନାଲି ଆମ୍ବ କଣ ସଦାବେଳେ ମତେ କହୁଛୁ?
ନାଲି ଆମ୍ବ ଆଉ କଣ?
ରାଜା ଆଜ୍ଞା ଦେଇଛନ୍ତି।
ଏ ପୁଅଟା ଛାଡ଼ି ଦେଇକି ଆଇଥିଲେ।
ଆଜ୍ଞା ଦେଇ। ଆରେ ତୁ ହଁ?
ଆଗେ ମାରିଦେଲି କାବିଡଲ।
ହଁ।
ମାରିଦେଲି କାବିଡଲ, ଚାଲିଗଲା କୁଣ୍ଡିଆ।
ଏ,
ଆଜ୍ଞା ମାନଙ୍କୁ କହିବି ସେଇ ତଳକରେ ହେଇ ମୁଣ୍ଡିଆ।
କହିଲୁ କଥା। ହଁ ବା, ମୁଁ ଯାଉଛି। ଏଇଟା ତୋର ଆଗତଲା ପିଲାଟା। ହେଁ?
ଏ ଆଗ ହଉ ପଛ ହଉ, ପୁଅ ତ।
ବୋଲ। ହଁ। ହଁ, ମୋ ପୁଅ ତ। ଆଉ ରାଜା ହାତୀ ବନସ୍ତେ ବୁଲିଲେ କଣ ରାଜାଙ୍କର ନୁହନ୍ତି? ଆଉ।
ତୋର ବିହନ ଯୁଆଡେ କହିଲା ସିଆଡେ ଗଜା ହେଲା। ଆଉ କୁଆଡେ ଆଇଥିଲୁ କହିଦେ ମତେ ଶୀଘ୍ର ଶୀଘ୍ର, ମୋର ବେଳ ଉଛୁଳ ହଉଛି, କେତେ କାମ ମୋର।
ଆଉ ମନେ ପଡୁନି କୁଆଡେ ଆଇଥିଲି। ମନେ ପଇଲା।
କହିଲା?
ହଁ, ପଇଲା।
କୋଉଥିପାଇଁ ଆଇଥିଲୁ କହିଲୁ?
କଣ ଗୋଟେ ରାଜା ପଠେଇଥିଲେ। ହଁ।
ବୁଝିବ?
ତାଙ୍କ ପୁତ୍ର।
ହଁ।
କଣ ଗୋଟେ କହିଲେ, ହଁ, କାଲି ସକାଳେ ରାତି ପାଇଲେ ରାଜା ହେବେ।
ମୁଁ ଚାଲିଗଲେ ଗାଁ ଗା, ମୁଁ ଚାଲିଗଲେ ଗାଁ ଗା, ପଡୁଥାଏ ହୁଡ଼ିଲୋ। ଆରେ, ମୁଁ ମନ୍ଥରି ବୁଢୀ ଅଯୋଧ୍ୟାରେ ଥାଉ ଥାଉ ରାମଚନ୍ଦ୍ର ପୁଣି ରାଜା ହବ। ଆରେ, ମୋ କାମ କଣ ଲୋକ ଜାଣିନାହାନ୍ତି ବାପା, ମୋ କାମ କଣ ଜାଣିଛ? ଇଏ ଘର କଥାକୁ ସେ ଘରେ ନେଇ, ଆ କଥା ନେଇ ତାଗେ କହି, ଏ ଘର କଥାକୁ ସେ ଘରେ ନେଇ, ଆ କଥା ନେଇ ତାଗେ କହି, ନଟକୁଟିଆ କଥାରେ, ନଟକୁଟିଆ କଥାରେ ଏ ଜିଣି ପାରଇଲୋ, ମୋ ନାମ ଅଟେ ମନ୍ଥରେ। ଆରେ, ଏମିତି ଲୀଳା ମୁଁ ଲଗେଇ ଦିଏ ଯେ ଦି ଘର ଭାଙ୍ଗିକି ଚାରି ଘର କରିଦିଏ। ହେଁ, ମୋ ପାଖରେ ଏମିତି ଜଡ଼ିବୁଡ଼ି ଜିନିଷ ଅଛି, କୋଉ ରୋଗକୁ କୋଉ ମେଡିସିନ ଦରକାର ମୁଁ ତାହା ଜାଣିଛି। ପାଖେ ରଖିଛି ଜହରି ସବୁ ଟିପୁଛି ନାଡ଼ି, ସହଜେ କି ଛାଡ଼ିଲାଣି ମନ୍ଥରି ବୁଢ଼ୀ। ବାକେ ବୁଲାଇ ଦେବି, ନାକେ କନ୍ଦାଇ ଦେବି, ମନ୍ଦ ପାନ୍ତି ଜିଣିବାଦ ଲଗାଇ ଦେବି। ନାକେ କରିଥାନ୍ତ ଏଣେ